ଓଡ଼ିଶା ରାଜ୍ୟ ଆୟୋଗର ଆଜି ହେଉଛି 31ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଆ କ୍ଷେତ୍ରରେ ମୁଖ୍ୟ କାମ ହେଉଛି, କାର୍ଯ୍ୟକ୍ରମ ହେଉଛି ମହିଳା ବିରୋଧ ଯେଉଁ ହିଂସା ହେଉଛି ତା କାରଣ କ'ଣ, କିଭଳି ଭାବରେ ତାକୁ ଆମେ ନିରାକରଣ କରିପାରିବେ, ଏ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଥିରେ ମଧ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଆସିଛନ୍ତି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସେମାନେ ମହିଳାଙ୍କ ଅଧିକାର ପାଇଁ ବା ଶିଶୁମାନଙ୍କ ପାଇଁ କାମ କରୁଛନ୍ତି। ଆମ ପ୍ରୋଟେକ୍ସନ ଅଫିସର ଅଛନ୍ତି, ସଖୀ ସେଣ୍ଟର ଅଛନ୍ତି, ସ୍ୱଧାର ଗୃହ, ଓଜା ଘର ଅଛନ୍ତି, ମହିଳା ଶିଶୁ ଡେସ୍କ ଅଛନ୍ତି। ତ ସମସ୍ତଙ୍କର ଆମର ଗୋଟିଏ ଉଦ୍ଦେଶ୍ୟ ଯେ କିଭଳି ଭାବରେ ମହିଳାମାନେ ସମାଜରେ ଗୋଟେ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିପାରିବେ, ସେମାନେ ସମ୍ମାନ ସହିତ ବଞ୍ଚିପାରିବେ, ସେ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେ କ୍ଷେତ୍ରରେ ଆମେ ଆଜି ଆଲୋଚନା କରୁଥିଲୁ। ଏବଂ ସେମାନେ ପ୍ରଥମେ ଶିକ୍ଷା ଗ୍ରହଣ କରିବା ସହିତ ନିଜର ବିବେକକୁ ଅନୁଧ୍ୟାନ କରି, ନିଜର ଦକ୍ଷତାକୁ ପ୍ରତିପାଦନ କରି ସମାଜରେ ଆଗକୁ ବଢ଼ନ୍ତୁ, ନିଜର ଅଧିକାରକୁ ନିଜେ ସାବ୍ୟସ୍ତ କରନ୍ତୁ।